ମୋ ସହ ରାସ୍ତାରେ ଏମିତି କ'ଣ ହେଲା, ଏଇଟା ମୁଁ ଭିଡ଼ିଓ ଏଣ୍ଡରେ କହିବି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my YouTube channel. ଗୋଟେ ଖୁସି ଆଉ ଆଜିର ସକାଳଟି ମୋର ମୋ ଗଛମାନଙ୍କ ସହିତ ଗଲା। ବହୁତ ସୁନ୍ଦର ଲାଗୁଥିଲା। ଏଇ ଟୋପା ଟୋପା ପାଣିରେ ଗଛଟି ବହୁତ ସୁନ୍ଦର ଲାଗୁଥିଲା। ଛାଡ଼, ଆଜି ବାତ୍ୟା ହେବ ବୋଲି ମୋ ଭାଇଙ୍କର ଆଉ ମୋ ସ୍ୱାମୀଙ୍କର ମିଶିକି ଯାଇକି ମାର୍କେଟରୁ ଏତେ ସାରା କଦଳୀ ନେଇକି ଆସିଛନ୍ତି। ନା ବାତ୍ୟା ହେଲେ ଆଉ କ'ଣ କରିବ? ଏତେ ସବୁ କଦଳୀ ଆଉ ଚୁଡ଼ା ଖାଇକି ଘରେ ବସିବ, ଆଉ ତ କିଛି କାମ ନାହିଁ। ସେଥିପାଇଁ ମୁଁ ସେଇଥିରୁ କିଛିଟା ଗାଈକୁ ଦେବା ପାଇଁ ଯାଇଥିଲି। ଦେଖୁନାହାନ୍ତି, ସେ କଦଳୀ ଖାଇଲେ ନୁହଁ, ତା ସହିତ ଚିପ୍ସ ନେଇକି ଆସିଛନ୍ତି, କେକ୍ ନେଇକି ଆସିଛନ୍ତି। ତାକୁ ଖାଅ ଆଉ ଘରେ ବସ। ତାପରେ ମୁଁ ଏତେ ସାରା କଦଳୀ ନେଇକି ଆସିଛନ୍ତି, ମୁଁ କ'ଣ କରିବି? ତାକୁ ତ କିଛିଟା ଗାଈକି ଦେବି ନା, ମୁଁ ସେଥିପାଇଁ ଯାଉଥିଲି। ଫାଇନାଲି 5 କିଲୋମିଟର ଆସିଲା ପରେ ମୋତେ କିଛିଟା ଗାଈ ଦେଖାଗଲେ। ମୁଁ ସେଠିକି ଗଲି ତାଙ୍କୁ ଖାଇବାକୁ ଦେବା ପାଇଁ। ଦେଖିଲା ବେଳକୁ ମୁଁ ଅଳ୍ପ କଦଳୀ ଆଣିଛି, ଗାଈ ଦେଖିଲା ବେଳକୁ ପୁଳାଏ ଅଛନ୍ତି। କ'ଣ କରିବି? ସମସ୍ତଙ୍କୁ ଦେବି ନା ନାଇଁ ଭାଗ କରିକି ଖାଇବା ପାଇଁ? ସେଥିପାଇଁ ସେଠି ଖାଇବାକୁ ଦେଉଥିଲି। ଭାଇ ମୋତେ ସେଠି ଥାଇ କହୁଛି, "ଆରେ, ତୁ ସେଠି ଢାଳି ଦେଉନୁ, ସେମାନେ ସବୁ ଖାଇବେ, ଢାଳି ଦେ।" ମୁଁ ସେଠୁ ଢାଳି ଦେଲି। ଦେଖିଲା ବେଳକୁ ପଛପଟେ ଆଉ 2 ଜଣ ରହିଯାଇଛନ୍ତି, ସେମାନେ ଆସିପାରୁନାହାନ୍ତି। ମୁଁ ଗାଈକି ଖାଇବାକୁ ଦେଇ କିଛି ଆଉଁସ ଦେଲା ପରେ ତା ପାଖରୁ ଟିକେ କଦଳୀ ଛଡ଼ଉଥିଲି ଦେବା ପାଇଁ। ହେଲେ ସିଏ କ'ଣ ଛାଡ଼ୁଛି? ସେ କହୁଛି, "ମୁଁ ବି ଖାଇବି ନା।" ବାଧ୍ୟ ହେଇକି ଗୋଟେ ଛଡ଼େଇକି, କ'ଣ କରିବି, ଖାଇବା କ'ଣ ମୁହଁରୁ ଛଡ଼େଇବା କଥା ନୁହଁ, କିନ୍ତୁ ଛଡ଼େଇକି ଜଣକୁ ଦେଲି। ଆଉ ଗୋଟେ ଛଡ଼େଇଲି, ଆଉ ଜଣେ ଅଛି ବୋଲି ତାକୁ ଦେଲା ବେଳକୁ ସିଏ ଦେଖିଲା ବେଳକୁ ଖାଇପାରିଲାନି। ନ ଖାଇପାରିଲା ଯେତେବେଳେ ମୁଁ ସେପଟୁ ଗୋଟେ ପକେଇଲି, କିନ୍ତୁ ସେ ଖାଇପାରିଲାନି। ନ ଖାଇପାରିଲା ଯେତେବେଳେ ମୁଁ ଗୋଟେ ଦେଖିଲି ଖାଇପାରୁଛି ନା ନାହିଁ, ମୁଁ ସେଠୁ ବାଧ୍ୟ ହେଇକି ସେପଟକୁ ବୁଲିକି ଗଲି। ମୁଁ କହିଲି, ଯାଇକି ତାକୁ କାଳେ ଦେଇଦେବି। ଦେଖୁନାହାନ୍ତି ଗାଈ ଗୁରା କେମିତି ଦୁଷ୍ଟ ହେଉଛନ୍ତି। ଗୋଟେ କଦଳୀଟେ ଆଣିକି ତାକୁ ଦେଉଥିଲି ଖାଇବା ପାଇଁ। ସେ ଭାବିଲା ମୋତେ ଦେବନି, ପଳେଇବ। ଦେଖୁନାହାନ୍ତି, ଦେଖୁନାହାନ୍ତି କେମିତି ବାଡ଼ିଆ ପିଟା ହେଉଛନ୍ତି। ହେଲେ ବି ମୁଁ ତାକୁ ଦେଲି ଖାଇବା ପାଇଁ। ମୁଁ ସେଠୁ ବୁଲିକି ଆସିଲା ବେଳକୁ ମା ଲୋ, ଦେଖୁନାହାନ୍ତି, ଗୋଡ଼େଇଲା ମାରିବା ପାଇଁ, କିନ୍ତୁ ମୁଁ ଦୌଡ଼ିକି ପଳେଇ ଆସିଛି। ଆସିଲା ବେଳକୁ ବାଟରେ ବହୁତ ଜୋରସେ ବର୍ଷା ହେଉଛି, ଯେହେତୁ ବାତ୍ୟା ଆସିଛି ନା। ମୁଁ ସେଠୁ ଗାଡ଼ିଟା ସାଇଡ଼୍ କରିଦେଇକି କ'ଣ କରିବି, ଏମିତି ଛିଡ଼ା ହେଇଛି ଛତା ଧରିକି। ସେଠୁ ଟିକେ ଭିଡ଼ିଓ କରିଦେଲି। ବହୁତ ବର୍ଷା ଏତେ ଜୋରସେ, ମୁଁ ବାଧ୍ୟ ହେଇକି ଛିଡ଼ା ହେଲି। ସେଠୁ କିଛି ସମୟ ଏମିତି ଛିଡ଼ା ହେଲି। ଦେଖୁନାହାନ୍ତି, ମୋ ଗାଡ଼ି ବି ପୁରା ଓଦା ହେଇଯାଇଛି। ମୁଁ ଆଉ ବର୍ଷାରେ କିଛି ଭିଡ଼ିଓ ବି କରିପାରୁନି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, like, share, comment and subscribe କରିଦେବେ। ରହିଲି, ଜୟ ଜଗନ୍ନାଥ।